Please subscribe our channel The Kalinga Samachar.
Rajgangpur ସହରର ଉପାନ୍ତ ଅଞ୍ଚଳ ମାଲଡିହି ଓ ରାଣୀପିଆରେ ଲକଡାଉନ ସମୟରେ କରୋନା ସଚେତନ ଓ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ 1 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଏହି ଟଙ୍କାରେ ମଙ୍ଗଳା କିଷାନଙ୍କ ସହଯୋଗୀ ତଥା ରାଜଗାଙ୍ଗପୁର ସହରର ପୂର୍ବତନ ବିଜୁ ଜନତା ଦଳର ସଭାପତି ଅମରେଶ ପଣ୍ଡା ଓ ତାଙ୍କ ସହଯୋଗୀ ରାଜଗାଙ୍ଗପୁର ପୌର ପରିଷଦର ସମସ୍ତ ୱାର୍ଡରେ ସଚେତନ କରିଥିଲେ, ଯଥା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା ପରି କରୋନା ଭାଇରସ ସମ୍ବନ୍ଧୀୟ ନୀତି ନିୟମକୁ ଭଲ ଭାବେ ବୁଝାଇ ଦେଇଥିଲେ। ଏହାସହ ମାସ୍କ ବଣ୍ଟନ ଓ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇଥିଲେ। ତେବେ ଏହିପରି କାମ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସହଯୋଗୀ ଅମରେଶ ପଣ୍ଡା ଏନେଇ ପ୍ରକାଶ କରିଥିଲେ।
ଆପଣଙ୍କୁ କ'ଣ କହିବି, ଦୁଃଖ କହିବି କି ସୁଖ କହିବି? ଆମେ ସହରରେ ରହୁଛୁ, କିନ୍ତୁ ସୁଦୂର ଟାଉନରୁ ପାଖାପାଖି 20-25 କିଲୋମିଟର ଦୂର ମାଲଡି ପଞ୍ଚାୟତରେ ରାଣୀପିଆ ଗାଁ। ଏଟା ପୁରା ଜଙ୍ଗଲ, ପାହାଡ଼ ପର୍ବତ ଘେରା। ଆପଣମାନେ ଦେଖୁଛନ୍ତି, ମେନ୍ ରୋଡ଼ରୁ ଆପଣଙ୍କୁ ଏ ଗାଁକୁ ଆସିବା ପାଇଁ ପୁରା ପାହାଡ଼ ଜଙ୍ଗଲ ରାସ୍ତାରେ ଗାଡ଼ି ବି ଆସିପାରୁନି, ମୋଟର ସାଇକେଲ ବି ଆସିପାରୁନାହିଁ। ଏଭଳି ଏକ ଜାଗାରେ ଆମର ଏ ମାଆମାନେ ସମସ୍ତେ ଅଛନ୍ତି। ସେମାନେ କୁଆଡ଼ୁ ଖବର ପାଇକି ଜାଣିଲେ କି ମଙ୍ଗଳା ବାବୁ ରନ୍ଧା ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି। ସେମାନେ ଫୋନ୍ କରିଥିଲେ ଆମର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମହୋଦୟଙ୍କୁ। ସେ ଫୋନ୍ ଉଠେଇକି କହିଥିଲେ ଆମକୁ ଆଜି ଆସିବା ପାଇଁ ଏବଂ ଆମେ ଆଜି ଆସିକି ଦେଖିଲୁ, ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ, ଏ ଅଞ୍ଚଳର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଲୁ ଏବଂ ବଡ଼ ଖୁସି ଲାଗିଲା କି ଆମେ କେବଳ ସହରର ଲୋକମାନଙ୍କୁ ଦେଲେ ହେବନି, ଗାଁ ଅଞ୍ଚଳ ମଧ୍ୟ ଦେଖିବା ପାଇଁ ପଡ଼ିବ। ଯେହେତୁ ସହର ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଅଛି, ବନ୍ଦ ଅଛି, ଗାଁ ଲୋକଙ୍କ ମାନେ ଯାହା ବି ଡିପେଣ୍ଡ ସହର ଉପରେ ହୁଅନ୍ତି। ତେଣୁ ସହରରେ ସବୁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଗାଁ ଅଞ୍ଚଳର ଲୋକମାନେ ପୁରା ଘରେ ରହିଯାଇଛନ୍ତି। ତାଙ୍କ
ଆମେ ଛୋଟ ଆମର ଗାଁ ପଞ୍ଚାୟତ ମାଲିଡି, କିନ୍ତୁ ଆମେ ତାଙ୍କର ଯେଉଁ ସବୁ ପ୍ରୋଜେକ୍ଟ ଏଠି ପଠାଇଛନ୍ତି, ଚାଉଳଠୁ ନେଇକି ସବୁକିଛି, ଆମେ ତାଙ୍କର ଖୁସି, ବହୁତ ଖୁସି। ଏବଂ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 30 ଦିନ ଯେଉଁ ଲକଡାଉନ୍ କରିଛନ୍ତି, ସେଟା ପାଇଁ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେବା, ଅଶେଷ ଧନ୍ୟବାଦ। ଏବଂ ଆମର ସ୍ଥାନୀୟ ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଆମକୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଆମ ଏଇ ମହାମାରୀ ସମୟରେ ସେ ନିଜେ ପ୍ରଚେଷ୍ଟା କରି ତାଙ୍କର ପ୍ରତିନିଧିଙ୍କ ମାଧ୍ୟମରେ ଆମର ମାଲିଡି ପଞ୍ଚାୟତରେ ଖାଦ୍ୟ ବଣ୍ଟନ କରିବା ଆସିଛନ୍ତି।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।